ମର୍ଣ୍ଣିଂ ବାବା। ଉଠିବନି ଦିଦି, ତମେ ଉଠିବନି, ଉଠିବନି ତମେ ମାନେ ଆଜି। ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ। ଦିଦିକୁ ଉଠେଇ ଦିଅ, ଦିଦିଙ୍କୁ ଉଠାଅ। ଦିଦି ଉଠିଗଲେ, ଦିଦି ଉଠିଗଲେ, ଦିଦି ଉଠିଗଲେ। ଫ୍ରେଣ୍ଡସ୍, ଫେର୍ ନା ପ୍ଲାନିଂ ଚେଞ୍ଜ ହେଇଗଲା, କାହିଁକି ନା ତାଙ୍କର ଯିବା ଟିକେ ଲେଟ୍ ହେବ, ପ୍ରାୟ 10:30 ପାଖାପାଖି ହେଇଯିବ, 10:30 11ଟା। ତ ସେଥିପାଇଁ ମୁଁ ଏଠି ଅରୁଆ ଭାତ ବସେଇ ଦେଇଛି ଆଉ ଏଠି ଡାଲମା ବସଉଛି ଫ୍ରେଣ୍ଡସ୍, କାହିଁକିନା ପହଞ୍ଚିଲା ବେଳକୁ ତାଙ୍କୁ ସନ୍ଧ୍ୟା ହେଇଯିବ ପୁରା 5:30 6ଟା। କଟକରେ 4 ଘଣ୍ଟା ଧରି ନିଅନ୍ତୁ, 4 ଘଣ୍ଟା। ଏବେ ରୋଡ଼ ଟିକେ ଖରାପ ଅଛି, 4.5 ଘଣ୍ଟା। ତାପରେ ସେଠୁ ଫେର 2.5 ଘଣ୍ଟା, ମାନେ ଯିବେ ଜଗତସିଂହପୁର, ଆହୁରି ଭିତରକୁ ଫ୍ରେଣ୍ଡସ୍ ଯିବେ। ସେଥିପାଇଁ ଭାବିଲି କି ନାଇଁ ଯାଉଛି ଫେର ଭାତ କରିଦେବି। ଆଉ ଏଠି ଭଜା ଅଛି ଆଉ ଡାଲମା ଏଠି ବସେଇଛି। ଡାଲମା ପାଇଁ ବାଇଗଣ, ଆଳୁ ଆଉ ହରଡ଼ ଡାଲି, ବାସ୍, ଟମାଟର, ଯାହା ପରିବା ଥିଲା ସେଇଟା ପକେଇ ଦେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଏଇଟାକୁ ଡାଲମା କରିଦିଏ। ଯଦି ଯେଉଁଟା ପ୍ଲାନିଂ ଅଛି ନା ସେଇଟା ଠିକ୍ ଅଛି, ଫେର ଯେଉଁଟା ବେଗର ପ୍ଲାନିଂ ହେଇଯିବ ଯଦି ସବୁ ଜିନିଷ ଫ୍ରେଣ୍ଡସ୍ ଗଡ଼ବଡ଼ ହେଇ ଦେଖନ୍ତୁ। ନା ବା। ପଡ଼ିବ। ଏଇପଟେ ଆସ, ଏଇପଟେ, ଏଇପଟେ ଯା ମା ଯା। ଫ୍ରେଣ୍ଡସ୍, ଜୟ ଜିଦି କରୁଛି, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ତ ଭାଇ ଆସିକି ନେଇଗଲା, କାରଣ ଏଇ ଟିକେ ରୋଡ଼ଟା ଅସୁବିଧା ହେଉଛି ନା, ଗାଡ଼ି ବୁଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଏଇ ଦେଖନ୍ତୁ କାନ୍ଦୁଛି, କାନ୍ଦି। ଆମେ ଯିବା, ପାପାଜି ଆସିଲେ ଆମେ ଯିବା। ଅଟୋରେ ଯିବା। ହଉ, ଆମେ ଅଟୋରେ ଯିବା। ହଁ, ସେଥିପାଇଁ ଫ୍ରେଣ୍ଡସ୍ ଘର ପାଖରୁ ନା ଏଠି ଚାଲିକି ପଳେଇ ଆସିଲେ ମେନ୍ ରୋଡ଼କୁ, ତାପରେ ଭାଇ ଆସିକି ନେଇଗଲା। ଏଇ ଅଟୋରେ ଯାଇ। Okay.
ବ୍ଲଗ୍ସରେ ଫ୍ରେଣ୍ଡସ୍ ଆରେଞ୍ଜ ମ୍ୟାରେଜ୍ ଉପରେ ମୋର କ'ଣ ଫିଲିଙ୍ଗ ସେଇଟା ମୁଁ ସେୟାର କରିଥିଲି, ଆଉ ଏତେ ସାରା ମାନେ ଭଲ ପାଇବା ଆସିଛି ନା, ମୁଁ କେବେ ବିଶ୍ୱାସ କରିନଥିଲି ଏଇ ବ୍ଲଗ୍ ଉପରେ ଏତେ ସାରା ମୋତେ ମାନେ ମୋର ଫ୍ରେଣ୍ଡସ୍ ସପୋର୍ଟ କରିବେ, ମୋର ୟୁଟ୍ୟୁବ୍ ଫ୍ୟାମିଲିଜ୍ ମୋତେ ସପୋର୍ଟ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଆଗକୁ ବହୁତ ସାରା ବ୍ଲଗ୍ ଆସିବ ଆରେଞ୍ଜ ମ୍ୟାରେଜ୍ ୟା ଲଭ୍ ମ୍ୟାରେଜ୍। ମୁଁ ଏଠି ଜାହିର କରିନି ଫ୍ରେଣ୍ଡସ୍ ଆରେଞ୍ଜ ମ୍ୟାରେଜ୍ ଖରାପ କି ଲଭ୍ ମ୍ୟାରେଜ୍ ଖରାପ କି ଭଲ କ'ଣ, କେବଳ ମୋର ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ଜଣେଇଛି। ତ ଜଣେ ଫ୍ରେଣ୍ଡ ସରସ୍ୱତୀ ସାହୁ ତାଙ୍କ ନାଁ, ସିଏ ମାନେ ଏତେ ବ୍ୟାଡ଼୍ କମେଣ୍ଟସ୍ କରିଛନ୍ତି। ଠିକ୍ ଅଛି, ଆପଣଙ୍କୁ ଭଲ ନ ଲାଗିଲେ ଆପଣ ସାଇଲେଣ୍ଟ ରହିଯିବେ, କିନ୍ତୁ କି ଅଲଗା କିଛି ୱେରେ ଆପଣ କହିପାରିବେ, କିନ୍ତୁ ଏତେ ମାନେ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି। ତ ଲେଖିଛନ୍ତି ଫ୍ରେଣ୍ଡସ୍ ସେ ନିଜେ, ଇଏ ପାଗଳା ମାଇକିନା ବୋଲି ଏଇଭଳିଆ ଭାଷାରେ ଲେଖିଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଆପଣଙ୍କ ମୁହଁରେ ବି ଯଦି ଏଇ ଭାଷାଟା ଧରୁଛନ୍ତି ନା, ତାହେଲେ ଆପଣ ନିଜକୁ ବି ଖରାପ ଲାଗିବ। ତେଣୁକରି ଏଭଳି ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତୁନି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନା ଏତେ ରାତିରେ ମୁଁ କୁଆଡ଼େ ଯାଉଛି। ଫ୍ରେଣ୍ଡସ୍, ମୁଁ ଯାଉଛି, ମା ଏବେ ଗାଁରୁ ଆସିଲେ ତ ଚାଉଳ, ଏଇଟା ଗୋଟେ ଅଖାଡ଼ୁଆ ହେଇଯାଇଛି ଫ୍ରେଣ୍ଡସ୍। ମାଆଙ୍କୁ ମନା କରୁଛି, ମୁଁ କହିଲି ମା ଚାଉଳ ଆଣନ୍ତୁନି। ତ ଏଇଟା ଗୋଟେ ସାଇଜ୍ ହେଉନି। ହଁ, ତ ମାଆଙ୍କୁ ମନା କରୁଥିଲି, ମା ଚାଉଳ ଆଣନ୍ତୁନି, ଆଉ ଚାଉଳ ତ ଅଛି, ଏବେ ଆହୁରି 2 ମାସ ପାଖାପାଖି ଯିବ। ମା ଜବରଦସ୍ତି ଚାଉଳ ନେଇକି ଆସିଲେ, ଉଠେଇକି ତ ଆଣିପାରିବେନି, କେଉଁ ଗୋଟେ ଦୋକାନରେ ରଖିକି ଆସିଛନ୍ତି, ଦୋକାନ ନାଁଟା ବି ମୋତେ କହିଛନ୍ତି ଫ୍ରେଣ୍ଡସ୍। ସେଥିପାଇଁ ଯାଉଛି। ମୋତେ ଟିକେ ରାତିରେ ନା ବାହାରକୁ ଯିବା ପାଇଁ ଭଲ ଲାଗେନି, ମାନେ ଏମର୍ଜେନ୍ସି ହେଲେ ଯିବି, ନହେଲେ ନାହିଁ। ତ ସେଥିପାଇଁ ଭଲ ବି ଲାଗୁନି, ଏତେ ଅନ୍ଧାର ହେଇଗଲାଣି। ଆଉ ଆପଣମାନେ ତ ଦେଖିଛନ୍ତି, ଅଧା ବାଟ ଯାଏ ଆମର ପୁରା ଖାଲି, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ।
ସେଥିପାଇଁ ମୋତେ ଟିକେ ନା ମାନେ ସନ୍ଧ୍ୟା ପରେ ବାହାରିବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳ ନେଇ ଆସେ ଯାଇକି, ନହେଲେ ଫେର ବେଶୀ ରାତି ହେଇଯିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା। ମୋବାଇଲଟା ବ୍ୟାଗ୍ ଭିତରେ ରଖେ। ମୋବାଇଲ ଚୋରି ଏଠି ବହୁତ ହେଉଛି ଫ୍ରେଣ୍ଡସ୍, ବହୁତ ଚୋରି ହେଉଛି। ଫ୍ରେଣ୍ଡସ୍, ଚାଉଳ ନେଇଗଲି। ଜୟନା ମାଆଙ୍କ ମୋବାଇଲରୁ ବାରମ୍ବାର କଲ୍ କରୁଛି। ତ ଚାଲନ୍ତୁ ଏବେ ଯିବା। ଚାଉଳ ନେଇଗଲି ଆଉ ତେଲ ଭାଜି ଟିକେ ନେଇଗଲି, କାରଣ ତେଲ ଭାଜି ଦୋକାନ ଥିଲା ତ ଟିକେ ତେଲ ଭାଜି ନେଇଗଲି।
ନାଇଁ ଫ୍ରେଣ୍ଡସ୍, ଖା, ଭୁଞ୍ଜ, ଗିଳି ତିନି ପ୍ରକାରର କଥା ଅଛି। ଆପଣ ଜଣକୁ ଖାଇବା ପାଇଁ ଡାକିବେ ଭଦ୍ରାମି ସାକରେ, ଆପଣ ଖାଇବା ପାଇଁ ଆସନ୍ତୁ, ତ ଏ ଭାଷାଟା କେମିତି ଲାଗୁଛି? ଗିଳିବୁଆ, ଭୁଞ୍ଜିବୁଆ, ଏଇ କଥାଟା କହିଲେ ତ କେମିତି ଲାଗୁଛି? କିନ୍ତୁ ଗୋଟିଏ କଥାର ତିନିଟା ମିନିଂ ଅଛି। ସେମିତି ମୁଁ ଫ୍ରେଣ୍ଡସ୍ କହୁଛି, ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ନ ଲାଗିଲା, ଆପଣ ସାଇଲେଣ୍ଟ ରହିଯିବେ କି ଆପଣ କହିବେ କି ଆପଣଙ୍କର ଏ କଥାରେ ଆମେ ସହମତି ନୁହେଁ, କି ଏଇ କଥାଟା ଆପଣଙ୍କର ଭଲ ଲାଗିଲାନି? ତ ଆପଣ ଯେଉଁ ଏଇ ଟାଇପ୍ର ମାନେ ନେଗେଟିଭ୍ କମେଣ୍ଟସ୍ କରୁଛନ୍ତି, ଆପଣ ନିଜକୁ ଭଲ ଲାଗୁଛି? ଆପଣ ବି ଗୋଟେ ଲେଡ଼ି ପର୍ସନ୍ ଫ୍ରେଣ୍ଡସ୍, ଆପଣ ମୋ ଜାଗାରେ ନିଜକୁ ଠିଆ କରିକି ଦେଖନ୍ତୁ। ଯଦି ଏଇ ଟାଇପ୍ର ଲାଙ୍ଗୁଏଜ୍ କିଏ ବି ୟୁଜ୍ କରିବେ ଆପଣଙ୍କୁ, ତାହେଲେ ଆପଣଙ୍କୁ କେମିତି ଲାଗିବ? ମୁଁ ଆପଣଙ୍କୁ ବୁଝେଇକି କହୁଛି ଫ୍ରେଣ୍ଡସ୍, ମୁଁ ରାଗିକି କହୁନି, କାହିଁକି ନା ସମସ୍ତଙ୍କର ଚିନ୍ତାଧାରା ଏକା ଟାଇପ୍ର ନୁହେଁ, ଭାଷା ଅଲଗା ଆସିବ। କିନ୍ତୁ ଏଇ ଟାଇପ୍ର ଭାଷା, ଏଇଟା କେଉଁ ଟାଇପ୍ର ଭାଷା ଫ୍ରେଣ୍ଡସ୍? ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ହାତ ଯୋଡ଼ିକି କହୁଛି, ଆପଣ ମୋ ବ୍ଲଗ୍ରେ, କାରଣ ଏଇଟା ହେଉଛି ମାନେ ମୋର ଡେଲିକା ରୁଟିନ୍ ବ୍ଲଗ୍ ଫ୍ରେଣ୍ଡସ୍, ସମସ୍ତେ ଦେଖୁଛନ୍ତି, ଫ୍ୟାମିଲି ମେମ୍ବର ସମସ୍ତେ ଦେଖୁଛନ୍ତି, ତେଣୁକରି ଏ ଟାଇପ୍ର କମେଣ୍ଟସ୍ ଦିଅନ୍ତୁନି। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ସକାଳର କାମ ବି ସରିଗଲା। କାଲି ରାତିରେ ବ୍ଲଗ୍ଟା ଆଉ ଫ୍ରେଣ୍ଡସ୍ କଣ୍ଟିନ୍ୟୁ କରିପାରିଲିନି। ଆଜି ପୁରା ମୋର ଯେତେ ସାରା ଫର୍ଣ୍ଣିଚର୍ ଥିଲା ନା ଫ୍ରେଣ୍ଡସ୍, ତାକୁ ବଢ଼ିଆ ସେ ସଫା କରିଛି। ଆଉ ଷ୍ଟଡ଼ି ଟେବୁଲଟା ଦେଖନ୍ତୁ, ଏବେ ଆଉ ଏ ଷ୍ଟଡ଼ି ଟେବୁଲ୍ ହେଇକି ନାହିଁ, ଜୟର ଖେଳନା ମାନେ ଟେବୁଲ୍ ହେଇଯାଇଛି। ଯେତେ ସାରା ଖେଳନା, ଗାଡ଼ି ଫାଡ଼ି ତାର ଯାହା ପାଉଛି ତା ଉପରେ ଆଣିକି ରଖିଦେଉଛି। ସବୁ ସଫା କରିଦେଇଛି। ଘର ଝାଡ଼ୁ ପୋଛା ବି ଫ୍ରେଣ୍ଡସ୍ ହେଇଗଲାଣି। ଆଉ ମୁଁ ଆଶା କରୁଛି ମୋର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ବିଲକୁଲ ବି କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ରହିଲି, ବାଏ ବାଏ।